କଥା ହେଲା କ'ଣ କି, ମୁଁ ଯେତେବେଳେ ପଢ଼ିଲି ସ୍କୁଲ ସମୟରେ, ଜଣେ ସେଇଠୁ ମେଜିସିଆନ୍ ଆସିଥିଲେ। ସେ ବିଭିନ୍ନ ପ୍ରକାର ଖେଳ ଦେଖିଲା ଭିତରେ ମୁଁ ବହୁତ ଆଶ୍ଚର୍ଯ୍ୟଜନିତ ହେଇଯାଇଥିଲି। ଏବଂ ଦାଦାଙ୍କ ଆମର ମ୍ୟାଜିକ୍ ଶିଖୁଥାଏ, ଦେଖାଉଥିଲେ ପ୍ରାୟ। ମୁଁ ସେଇ ତାପରେ ଦାଦାଙ୍କ ସଂସ୍ପର୍ଶରେ ଆସିଲି। ମୁଁ କହିଲି, ଦାଦା, ଏସବୁ ଗୁଡ଼ା କେମିତି ହେଉଛି, ମୋତେ ଟିକେ ଇଏ କର। ସେ ସେଇଠୁ ମୋତେ ଶିଷ୍ୟ ଭାବରେ ଗ୍ରହଣ କରି ବିଭିନ୍ନ ପ୍ରକାର ସେଇଠୁ କହିଲେ କି ନାଇଁ, ତୁ ଚାଲ ମୋ ସାଥିରେ, ଏସବୁ କେତେ ଗୁଡ଼ା ସବୁ ଜାଣିବୁ। ତାପରେ ମୁଁ ତାଙ୍କର ଆସିଷ୍ଟାଣ୍ଟ ହିସାବରେ ପ୍ରାୟ ଯାଏ। ସେ ମୋତେ ତାଙ୍କର କୌଶଳ ଗୁଡ଼ିଏ ମୋତେ ଏଇ ଟାଇପ୍ର କରିବୁ, ସେଇ ଟାଇପ୍ର କଲେ ଏମିତି ସୁନ୍ଦର ହେବ। ତେଣୁକରି ଆସ୍ତେ ଆସ୍ତେ ମୁଁ ମ୍ୟାଜିକ୍ ପ୍ରତି ଆକୃଷ୍ଟ ହେଲି। ହଁ, ସିଏ ଟିକେ କଥା ହେଲା, ମୁଁ ଯେତେବେଳେ ମ୍ୟାଜିକ୍ ଦେଖାଉଥିଲି, ସିଏ ବି ଟିକେ ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ଲଭ୍ ମ୍ୟାରେଜ୍ ଭିତରେ ସିଏ ତାଙ୍କ ସ୍କୁଲରେ ମୁଁ ଦେଖାଉଛି, ଦେଖେଇବା ଭିତରେ ସିଏ ସେଠୁ ଆଶ୍ଚର୍ଯ୍ୟ ହେଲେ। ସେ ତାଙ୍କ ସହିତ ମୋର ଗୋଟେ ଆଟ୍ରାକ୍ଟିଭ ଆସିଯାଇଥିଲା, ଯାହାଫଳରେ ସିଏ ସେଇଠୁ, ସିଏ ବି କଳାକାର ଜଣେ, ସିଏ ଯେ କହିଲା, ରେ ବ୍ଲେଡ଼ ଗୁଡ଼ିଏ ଖାଲି କ'ଣ ବ୍ଲେଡ଼ ଗୋଟେ ଖାଇଲେ କେତେ ଗୁଡ଼ା ବ୍ଲେଡ଼ ବାହାର କରିଦେଉଛନ୍ତି, ଏଇଟା ଇଏ କଲେ ସେଇଟା କରିଦେଉଛନ୍ତି, ଗୋବର ପାଣିରୁ ଫୁଲମାଳ କରିଦେଉଛନ୍ତି, ଇଏ ତ ତାହେଲେ ଅନେକ କିଛି ଜାଣିଛନ୍ତି, ଆଙ୍କୁ ମୁଁ ମ୍ୟାରେଜ୍ କରିବି। ଏଇ ସମୟରେ ସିଏ ଆଟ୍ରାକ୍ଟିଭ ହେଇକି ମୋ ପ୍ରତି ଆସିଥିଲେ, ଯାହାଫଳରେ ମୁଁ ତାଙ୍କୁ ହିଁ ମ୍ୟାରେଜ୍ କରି। ଶ୍ୱଶୁର ଘର ହେଉଛି ମୋର ଟାଙ୍ଗି ଚାନ୍ଦପୁର, ଏଇ ଖୋର୍ଦ୍ଧା ଜିଲ୍ଲା। କିନ୍ତୁ ସେମାନେ ଶିକ୍ଷିତ, ସମସ୍ତେ ଜାଣନ୍ତି ମ୍ୟାଜିକଟା ସେଇଟା ଗୋଟେ କୌଣସି ଗୁଣିଗାରେଡ଼ି ନୁହେଁ, ବିଜ୍ଞାନର ଖେଳ। ସେଥି ସେମାନେ ସେତୁଟା ଇଏ ଧରି ନେଲେ।